ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲା ଅଗଷ୍ଟ 3 ତାରିଖ। ଆଜି ଗୋଟେ ସରପ୍ରାଇଜ୍ ଜିନିଷ ଅଛି ଆପଣମାନଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ମଷ୍ଟ ଦେଖିବେ, ତାକୁ ସ୍କିପ୍ ନ କରିକି। ଆପଣମାନଙ୍କ ପାଇଁ ମୁଁ ଆଗକୁ ଭଲ ଟିପ୍ସ ମଧ୍ୟ ରଖିଛି। ଆଉ ଯଦି ଆପଣମାନେ ସ୍କିପ୍ ନ କରିକି ସେଇ ଟିପ୍ସଟି ଦେଖନ୍ତି, ମୋ ଭିଡ଼ିଓ ଆଜି ଦେଖନ୍ତି, ତାହେଲେ ଆପଣମାନେ ଜାଣିପାରିବେ ଯେ ମୁଁ ତ ଆପଣମାନଙ୍କୁ କ'ଣ ଆଜିର ଟିପ୍ସ ଦେଲି। ତ ଦେଖନ୍ତୁ ତାହେଲେ ମୁଁ ଆଜି ଆପଣମାନଙ୍କୁ କ'ଣ ଟିପ୍ସ ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆଜି ହେଲା ଅଗଷ୍ଟ 3 ତାରିଖ, ତ ଆଜି ହେଉଛି ଗୁଡ଼ିଆର ହାପି ବର୍ଥଡ଼େ। ତ ସେ ଏବେ ଏଠି କ୍ଲାସ୍ କରୁଛି, ଦେଖନ୍ତୁ, ଅନଲାଇନ୍ କ୍ଲାସ୍ କରୁଛି।
ହ୍ୟାଲୋ।
ଦେଖନ୍ତୁ, ଏଠି କେମିତି ଅନଲାଇନ୍ କ୍ଲାସ୍ କରୁଛି। ଏଇଟା ହେଉଛି ଗୁଡ଼ିଆର ଡ୍ରେସ୍, ନ୍ୟୁ। କେମିତି ଲାଗିଲା କହିବେ ଗୁଡ଼ିଆର ଡ୍ରେସ୍। Happy birthday. ଆଉ ସେ ଏବେ ମନ୍ଦିର ଯିବ। ଉଠିକି ତାର ଟିକେ ଡ୍ରେସ୍ ପିନ୍ଧି, ଗାଧେଇକି ଡ୍ରେସ୍ ପିନ୍ଧିକି ଅନଲାଇନ୍ କ୍ଲାସ୍ କରୁଛି। ତ ଅନଲାଇନ୍ କ୍ଲାସ୍ ସରିଲେ ହିଁ ତା ବାପାଙ୍କ ସାଙ୍ଗରେ ମନ୍ଦିର ଯିବ। ତ ଫ୍ରେଣ୍ଡସ୍, ଆଜି ସବୁ କ'ଣ କ'ଣ ହେବ, ମୁଁ ଆପଣମାନଙ୍କୁ ଆଉ ପଛରେ ହୁଏତ ଆପଣମାନଙ୍କ ସହିତ କଥା ନ ହେଇପାରେ, ତ ଏବେ ହିଁ ଟିକେ କଥା ହେଇଯାଉଛି ସକାଳ ଟାଇମ୍ଟାରେ। ତ ଦେଖନ୍ତୁ, ସବୁ ଏମିତି ବିକ୍ରା ହେଇକି ଘର ପଡ଼ିଛି, ତ ତାକୁ ସବୁ ସଫାସଫି କରିବି। ଆଉ ମନ୍ଦିରରୁ ଆସିଲା ପରେ ହିଁ କିଛି ଷ୍ଟାର୍ଟ କରିବି, ମାନେ ମେନୁ କ'ଣ ହେବ ଆଜି, କ'ଣ କିଏ ଗେଷ୍ଟ ଆସିବେ, କ'ଣ ହେବେ, ତ ସେମିତି ସବୁ କରିବାକୁ ପଡ଼ିବ। ତ ଆଜି ଆପଣମାନଙ୍କ ତା ପାଇଁ ବି ସରପ୍ରାଇଜ୍ ଅଛି, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ତ ଡବଲ୍ ସରପ୍ରାଇଜ୍ ଅଛି, ଆପଣମାନେ ଲାଷ୍ଟ ତକ ଦେଖିଲେ ହିଁ ଜାଣିପାରିବେ। ଆଉ ଗୁଡ଼ିଆ ପାଇଁ ବି ଡବଲ୍ ସରପ୍ରାଇଜ୍ ଅଛି, ତ ସେ ମାନେ ଖୁସି ହେବ ତା ବର୍ଥଡ଼େରେ। ତ ଚାଲନ୍ତୁ, ମୁଁ ଏବେ ଯାଇକି କ'ଣ ଟିକେ ଟିଫିନ୍ ଫିଫିନ୍ ବନେଇବି, ତାପରେ ମେନୁ ତିଆରି ହେବ, କ'ଣ କ'ଣ ହେବ କ'ଣ ନାହିଁ। ତ ଗେଷ୍ଟ ଆସିବେ, ତ ବର୍ଥଡ଼େରେ ଏମିତି ସେଲିବ୍ରେଟ୍ ଟିକେ କରିଦେବା, କାହିଁକିନା ଏବେ ତ ଆମେ ଖଡ଼ଗପୁରରେ ଅଛୁ, ମୁଁ ତ ଆଉ ରାଉରକେଲାରେ ରହୁନି। ତ ଏଠି ତାର ଏଇଟା ଫାଷ୍ଟ ବର୍ଥଡ଼େ ଖଡ଼ଗପୁରରେ। ତ କେମିତି କ'ଣ କରିବା ସେଇଟା ଚାଲନ୍ତୁ ଦେଖିବା, କେତେ ଇଜିଲି ହେଉଛି ନା କଷ୍ଟ ହେଉଛି। ଆଉ ରାଉରକେଲାରେ ଥିଲାବେଳେ ତାର ବହୁତ ଧୁମଧାମରେ ବର୍ଥଡ଼େ ହୁଏ। ତ ଏଠି ବି ସେମିତି ଟ୍ରାଏ କରୁଛି। ଯେପର୍ଯ୍ୟନ୍ତ ଛୋଟ ପିଲା ଛୋଟ ଅଛନ୍ତି, ତାଙ୍କର ତ ଟିକେ ବହୁତ କରିବା ପାଇଁ ପଡ଼ିବ, ନହେଲେ ସେମାନେ ମନ ଦୁଃଖ କରିବେ। ଆଉ ପିଲା ତ ବଡ଼ ହେଇଗଲା ପରେ ଆଉ ଏତେଟା ନ କଲେ ଚଳିବ, କାହିଁକିନା ସେମାନେ ବୁଝେଇଦେଲେ ବୁଝିଯିବେ କି ବାହାରକୁ ଯାଇକି ବି ସାଙ୍ଗମାନଙ୍କୁ କିଛିଟା ବି ଖୁଆଇ ଦେଇପାରିବେ। ତ ତାଙ୍କ ମନ ରଖିବା ପାଇଁ ଏସବୁ ଜିନିଷ ଆମକୁ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରୋଗ୍ରାମ୍ କ'ଣ ହେଉଛି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ଆଉ ବୋଧେ ମୁଁ ଆପଣମାନଙ୍କ ସାଙ୍ଗରେ ସନ୍ଧ୍ୟାରେ କଥା ହେଇ ନପାରେ, କାହିଁକିନା ବହୁତ ସାରା ଗେଷ୍ଟ ଆସିଯିବେ। ତ ଏବେ ହିଁ ସେଥିପାଇଁ ଭାବିଲି କଥା ହେଇଯିବି ଆପଣମାନଙ୍କ ସାଙ୍ଗରେ। ଆଉ ଗୁଡ଼ିଆକୁ ସମସ୍ତେ ହାପି ବର୍ଥଡ଼େ କହିଦେବେ, ଆଉ ପ୍ଲିଜ୍ ପ୍ଲିଜ୍ ସମସ୍ତେ ବ୍ଲେସ୍ କରିଦେବେ, କେମିତି ସେ ଭଲରେ ରହୁ, ଖୁସିରେ ରହୁ। ତ ଚାଲନ୍ତୁ, ମୁଁ ଏଠି ରଖୁଛି, ଆଉ ଆପଣଙ୍କ ସାଙ୍ଗରେ ପରେ ମିଶୁଛି। ଆଉ ତାପରେ ମୁଁ ଆପଣମାନଙ୍କୁ ସବୁ ଜିନିଷର ଅପଡ଼େଟ୍ ଦେବି, କ'ଣ କେମିତି ହେଲା କ'ଣ ନାହିଁ, ସବୁ ଜିନିଷ ପଠେଇବି। ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ତା ବର୍ଥଡ଼େ, ଆଉ ସମସ୍ତେ ତାକୁ ପ୍ଲିଜ୍ ୱିଶ୍ କରିଦେବେ। ଠିକ୍ ଅଛି, ଠିକ୍ ଅଛି, ରଖୁଛି, ବାଏ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଗୁଡ଼ିଆର ରାତି 12ଟାରେ ଗୋଟେ କେକ୍ ମୁଁ ବନେଇଥିଲି ଘରେ, ସେଇଟା କଟା ହେଉଛି। ତ ତାର ଅଛନ୍ତି ଦାଦୁ ଦାଦି, ଆଉ ତା ବାବା ନାହାନ୍ତି, ପ୍ଲାଣ୍ଟରେ ଅଛନ୍ତି। ତ ସେମାନେ ସେଇଠି ଭିଡ଼ିଓ କଲ୍ ୱିଶ୍ କରିଦେଉଛନ୍ତି।
Happy birthday to you. Happy birthday to you. Happy birthday, happy birthday, happy birthday to you.
ଏବେ ତା ବାବା ପ୍ଲାଣ୍ଟରେ ଥାଇକି ଭିଡ଼ିଓ କଲ୍ରେ ୱିଶ୍ କଲେ, ଆପଣମାନଙ୍କୁ ଶୁଭୁଥିବ। ଆଉ ତା ମାଉସୀ ବି ଲାଇନ୍ରେ ଅଛି, ତ ସେ ବି ଦିଲ୍ଲୀରୁ ସେଇଠି ଭିଡ଼ିଓ କଲ୍ କରିକି ତାକୁ ୱିଶ୍ କରୁଛି। ତ ଦେଖନ୍ତୁ, ଏଇଠି ମୋର ହୋମମେଡ଼୍ କେକ୍ ସେ କେମିତି କାଟୁଛି ଆଉ ତାର ଦାଦୁ ଦାଦିଙ୍କି କେମିତି ଖୋଇ ଦେଉଛି। ତ ରାତି 12ଟାରେ ଏମିତି ହିଁ ଏନ୍ଜୟ ହେଲା। ତାପରେ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖନ୍ତୁ କେମିତି ଇଭିନିଂରେ ସେଲିବ୍ରେଟ୍ ହେଉଛି।
ସେଇ ମିଠି କେକ୍।
ଆଉ ସେ ପେଷ୍ଟ୍ରି ଟିକେ ଟିକେ କାଟିଦେ।
ଆଉ ଏଇଠି ଦେଖନ୍ତୁ, ଆପଣମାନେ ଦେଖିକି ହସିବେ, ସେ ମ୍ୟାଜିକ୍ କ୍ୟାଣ୍ଡେଲ୍ ମୁଁ ଲଗେଇଛି, ସେ ଟୋଟାଲି ଲିଭୁ ହିଁ ନାହିଁ। ତାକୁ ଆମେ କହୁଛୁ ମାନେ ବହୁତ ଜୋର ଫୁଙ୍କିବା ପାଇଁ, ସେ ଯେତେ ଜୋର ଫୁଙ୍କୁଛି ତଥାପି ଜଳୁଛି। ତ ତାପରେ ତା ଦାଦି ବି ଫୁଙ୍କୁଛନ୍ତି, ଲାଷ୍ଟରେ ମୁଁ ବି ଫୁଙ୍କିଲି, ସେ ଜଳି ଜଳି ତା ଭିତରେ ହିଁ ମିଶିଗଲା। ସେ ଲାଷ୍ଟରେ ମାନେ ଖାଲି ଜଳିଲା, ଟୋଟାଲି ଲିଭିଗଲାନି। ଆପଣ ଦେଖନ୍ତୁ, ମାନେ କେତେ ଫନି ଲାଗୁଛି ଦେଖିଲେ। ଆଉ ତା ବାବା ତା ପାଇଁ ଦୁଇଟା ପେଷ୍ଟ୍ରି ଆଣିଥିଲେ, ସେ ତାକୁ ବି ସେ ରାତି 12ଟାରେ କାଟିକି ଦେଉଛି। ତ ଦେଖନ୍ତୁ ଆଗକୁ କେମିତି କ'ଣ କେମିତି ମସ୍ତି ହେଉଛି।
ସେଇଟା ମୁଁ ପଛରେ ବାହାର କରିଦେବି, ଥାଉ, ନହେଲେ ଇଏ ହେଇଯିବ। ଆଉ ଭାଙ୍ଗିକି ଆଙ୍କୁ ଦେଇଦେ। ତମକୁ ସବୁ ଦେଖାଯାଉଛି ନା? ମୋର ନେଟ୍ ନାହିଁ ନା। ସେ ମୋର ନେଟ୍ ନାହିଁ ବୋଲି ଭଲସେ ଦେଖାଯାଉନି। ଆଉ ପେଷ୍ଟ୍ରି ଟିକେ ଟିକେ କାଟିକି ଦେଇଦେ। ସେଇଠି କାଟେ, ସେଇଠି ରଖ।
ପାଟି ଇଏ କରୁଛି, ମାମା ପାଟି କରୁଛି।
ଆଉ ଆଗ ମାକୁ ଦେ, ଅଇଁଠା ହେଇଯିବ। ଆଉ ଗୋଟେ ଚାମଚ ଥିଲା ନା?
ଅଛି।
ହଁ, ସେଇଥିରେ ଦେଇଦେ ଗାଁ ବାବାଙ୍କ ଆମ।
ଏଇଥିରେ।
ଦେଖାଗଲା? କେକ୍ ଦେଖ, କେକ୍।
ଏଇ ଚାମଚ ତମକୁ ଦେବି।
ସେ କ'ଣ ସେ ଅନ୍ଧାର ଦେଖାଯିବନି। ଧନକୁ କଣ? ହାପି ବାର୍ଥଡେ ଧନ। ଏଇଟା ବନେଇବା କେକ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସନ୍ଧ୍ୟାରେ ମୁଁ ଏମିତି ଘର ଅଳ୍ପ ଖାଲି ସଜେଇଛି ହାପି ବାର୍ଥଡ଼େ ଲେଖିକି। ଆଉ ଏଠି ଆମର ତଳେ ଅଙ୍କଲ୍ ଆଣ୍ଟି ଆଉ ତା'ର ତିନି ଚାରିଟା ଫ୍ରେଣ୍ଡ ଏମିତି ହିଁ ଖାଲି ଆସିବେ ତ ସନ୍ଧ୍ୟାରେ। ତ ଆଉ ତାପରେ ଆମର ବାହାରେ ପାର୍ଟି ଅଛି, ତ ଆମର ସବୁ ରିଲେଟିଭ୍ସ ମାନେ ସେଇଥିରେ ଯିବେ। ତ ଏଇଠି ବି ଗୋଟେ ଛୋଟ କେକ୍ କଟା ହେଉଛି। ତ ଦେଖନ୍ତୁ ସେ କେମିତି ଏନ୍ଜୟ କରୁଛି।
Happy birthday to you. Happy birthday to you. Happy birthday, happy birthday, happy birthday to you.
काटो काटो, खड़ा हो जाओ, खड़ा हो जाओ, खड़ा होके। हाँ, उन लोग को थोड़ा
ସେଇ ସେପଟକୁ ପଳେଇବ।
Happy birthday to you.
Happy birthday to
Happy birthday to you.
हो गया।
ଆଉ ସମସ୍ତଙ୍କୁ, ଆଉ ମଝିରେ ଝିଅ ବସିଛି, ତାକୁ ଟିକେ ଟିକେ।
ସମସ୍ତଙ୍କୁ କାଟିକି କହିଦିଅ।
उसका मेकअप खराब हो गया।
ଏଇଠି ଦେଖନ୍ତୁ, ସନ୍ଧ୍ୟାରେ ମଧ୍ୟ ମୁଁ ସେମାନଙ୍କ ପାଇଁ ଡିନର୍ ବନେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସେମାନଙ୍କ ପାଇଁ କ'ଣ କ'ଣ ସବୁ ଆଇଟମ୍ ବନେଇଛି। ଏଇଠି କ୍ଷୀରି ବନେଇଥିଲି, ଆଉ ଏଇଠି ରସଗୋଲା ଆଣିଥିଲି, ଆଉ ଏଇଠି ଜିରା ରାଇସ୍ ବନେଇଛି। ସବୁଥିରେ ମୁଁ ଅଳ୍ପ ଅଳ୍ପ ହିଁ ରଖିଛି ବାଢ଼ିବା ପାଇଁ। ତ ତାପରେ ଏଇଠି ଦେଖନ୍ତୁ, ଆଉ ପୁରୀ ବନେଇଥିଲି। ଆଉ ଏଇଠି ଏଇଟା ହେଉଛି ଛୋଲେ ପନିର ତରକାରୀ। ତାପରେ ଏଇଠି ଆଉ ଗୋଟେ ଆଇଟମ୍ ଅଛି, ଏଇଟା ହେଉଛି ବୁଟ ଡାଲି ଆଳୁ ତରକାରୀ, ଆପଣମାନେ ଜାଣିଥିବେ। ଆଉ ଏଇଠି ହେଉଛି ମଞ୍ଚୁରିଆନ୍। ଏତିକି ଆଇଟମ୍ ଟୋଟାଲ୍ ମୁଁ ବନେଇଥିଲି ସେମାନଙ୍କ ପାଇଁ, ତ ସେମାନେ ଯେମିତି ଖାଇକି ଆରାମସେ ଡିନର୍ କରିପାରିବେ। ତାପରେ ଆମର ବାହାରେ ପ୍ରୋଗ୍ରାମ୍ ଅଛି, ତ ଗୁଡ଼ିଆ ପାଇଁ ଆଜି ଡବଲ୍ ପାର୍ଟି, ସେଇଟା ହିଁ ସରପ୍ରାଇଜ୍ ଥିଲା। ତାହେଲେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଇଏ ହେଉଛନ୍ତି, ଦେଖନ୍ତୁ, ଆମ ସାଇଡ଼୍ ଘରେ ରହୁଛନ୍ତି ସେ ଝିଅ ବ୍ୟାଚଲର୍। ତାପରେ ଦେଖନ୍ତୁ, ସେ ଏପଟ ସାଇଡ଼୍ରେ ଅଙ୍କଲ୍ ଆଣ୍ଟି ଯିଏ ତଳେ ରହୁଛନ୍ତି ସିଏ, ଏପଟେ ଗୋଟେ ତା'ର ଦିଦି ହେବ ସିଏ, ଆଉ ଏଠି ଗୋଟେ ଛୋଟ ଛୁଆ ତା'ର ସାଙ୍ଗ।
कुछ होगा तो मांगना।
ଆମ ଘରେ ଯେଉଁମାନେ କାମ କରୁଛନ୍ତି ମେଡ଼୍ ସେମାନେ, ତ ସେମାନଙ୍କୁ ବି ମୁଁ ଡାକିଥିଲି। ଆଉ ସମସ୍ତେ ଏଇଠି ଆରାମସେ ଡିନର୍ କଲେ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ କି ତା'ର ଜନ୍ମଦିନ ପାର୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏଗୁଡ଼ା ହେଉଛି ଦେଖନ୍ତୁ, ରେଷ୍ଟୁରାଣ୍ଟରେ ଯେଉଁଠି ପାର୍ଟି ଥିଲା ସେଇ ତା'ର ଫଟୋ। ତ ଏଠି କେବଳ ଆମର ରିଲେଟିଭ୍ସ ମାନେ ହିଁ ଅଛନ୍ତି, ଆଉ କେହି ନାହାନ୍ତି ବାହାର ଲୋକ। ତ ରିଲେଟିଭ୍ସକୁ ନେଇକି ହିଁ ଆମର ହୋଟେଲରେ ପାର୍ଟି ହେଉଥିଲା। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ପ୍ଲିଜ୍ ମୋ ଗୁଡ଼ିଆକୁ ଟିକେ ବ୍ଲେସ୍ କରିଦେବେ ଆଉ ହାପି ବାର୍ଥଡ଼େ କରିକି ୱିଶ୍ କରିଦେବେ, ତାକି ସେ ଖୁସି ହେଉଛି। ତ ଚାଲନ୍ତୁ, ଆଗକୁ ବର୍ଥଡ଼େ ଭିଡ଼ିଓ ଅଛି, ଦେଖିବା।
ଆର ଗୋଟେ ଜଳାଅ। Birthday. ଭିତରେ ଫୁଙ୍କି ମାରିନି।
ତୁ ଏତିକି ସମୟ ଲଗଉ, ସବୁ କେକ୍ ସରିଯିବ। କେକ୍ ସରିଗଲାଣି, ଫଟୋ।
କେହି ନୁହେଁ।
ଦେ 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 ଦେ, ମାମା ମାମା ମାମା। ବାବା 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 ହଉ। ନା ନା ନା, ହେଇଗଲା।
नहीं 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 नहीं, हम ठीक है, नहीं फोटो नहीं।
ସମସ୍ତଙ୍କୁ ସମସ୍ତଙ୍କୁ ଖାଇଦେ।
ଏ ମାଉସୀକୁ ଭଲସେ ଦିଅ, ଲିପଷ୍ଟିକ୍ ଖରାପ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଗୁଡ଼ିଆ କେତେ ମଜାରେ ସେଲିବ୍ରେଟ୍ କରୁଛି। ଆଉ ମୁଁ ତା'ର ଗିଫ୍ଟ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ଆଉ ମୋ ଦେହ ବହୁତ ଖରାପ ଲାଗୁଥିଲା ପ୍ରେଗନେନ୍ସିରେ, ଆପଣ ତ ଜାଣିଥିବେ, ମୁଁ ଏତେ ଥକି ଯାଇଥିଲି ପୁରା, ଆଉ କିଛି କରିପାରିଲିନି। ଆଉ ତା'ର ଟିକେ ଇଚ୍ଛା ଥିଲା ଆଗରୁ ତାର କିଛି ଟିକଟକ୍ ଭିଡ଼ିଓ ଛାଡ଼ିବା ପାଇଁ, ତ ତା'ର କିଛି ଟିକଟକ୍ ଭିଡ଼ିଓ ଦେଉଛି, ତ ତାକୁ ବି ଆପଣ ଏନ୍ଜୟ କରନ୍ତୁ।
ଦିଦି।
बेदर्दी से प्यार का सहारा न मिला, सहारा न मिला, ऐसा बिछड़ा वो मुझको ना दोबारा मिला। बेदर्द
सैया ने देखा ऐसे, मैं पानी पानी हो गई। मैं पानी पानी हो गई।
ଫ୍ରେଣ୍ଡସ୍, ଆପଣମାନେ ଆଜି ଗୁଡ଼ିଆର ହାପି ବାର୍ଥଡେ ଭିଡ଼ିଓ ଦେଖିଲେ, କେମିତି ଲାଗିଲା କ'ଣ ସବୁ କମେଣ୍ଟ କରିକି ମୋତେ ଜଣେଇବେ। ଆମର ହାପି ବାର୍ଥଡେର କେମିତି ସେଲିବ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆପଣମାନଙ୍କରେ ମଧ୍ୟ ଯେଉଁମାନେ ସବୁ ହାପି ବାର୍ଥଡେ ସେଲିବ୍ରେସନ୍ କରୁଛନ୍ତି ୟା ବିଭିନ୍ନ ପର୍ବପର୍ବାଣି ସେଲିବ୍ରେସନ୍ କରୁଛନ୍ତି, କେମିତି ଡେକୋରେଟ୍ କରୁଛନ୍ତି, କେମିତି ସବୁ ଗେଷ୍ଟମାନଙ୍କୁ ଡାକିକି କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, ସେଗୁଡ଼ା ବି ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ବି ଡେକୋରେସନ୍ରେ ଆଉ କିଛି ହେଇପାରିବ କି ଏକ୍ସଟ୍ରା କିଛି ହେଲେ ସୁନ୍ଦର ଦେଖାଯିବ, ସେଟା ବି ଆପଣମାନେ ମୋତେ କିଛିଟା ଟିପ୍ସ ଦେଇପାରିବେ। ତ ଫ୍ରେଣ୍ଡସ୍, ଏ ତ ଗଲା ଆମର ଆଜି ବର୍ଥଡ଼େ ଭିଡ଼ିଓ, ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ, ମୁଁ ଆଜିର ଯେଉଁ ସରପ୍ରାଇଜ୍ କହୁଥିଲି କି ଟିପ୍ସ ଅଛି, ଆପଣ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ, ତ ସେଇଟା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ତ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ କିଛିଟା ଟିପ୍ସ ରଖିଛି। ତ ଟିପ୍ସଟା ହେଉଛି ଆମର ଖାଇବାକୁ ନେଇକି। ଯେହେତୁ ଆଜି ବାର୍ଥଡ଼େ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତ ଖାଇବା ପିଇବାର ଧୁମଧଡ଼ାକା ସବୁ ହେଉଥିଲା, ତ ସେଥିପାଇଁ ମୁଁ ଭାବିଲି କିଛି ଖାଇବାର ଟିପ୍ସକୁ ନେଇକି ହିଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇବାଟା ତ ମାନେ ସମସ୍ତଙ୍କୁ ବଞ୍ଚିବା ପାଇଁ ହେଲେ ଖାଇବା ପାଇଁ ପଡ଼େ। ୟା ଅଧା ଲୋକ କୁହନ୍ତି କି ମାନେ ଖାଇବାକୁ ହେଲେ ଆମକୁ ବଞ୍ଚିବା ପାଇଁ ପଡ଼େ। ତ ଦୁଇଟା ହିଁ ମାନେ ଦୁଇଟା ଯାକର ଅପୋଜିଟ୍ ମାନେ ହେଇଯାଉଛି। ତ ଦୁଇଟା ଯାକ ମାନେ ଅପୋଜିଟ୍ ନାହିଁ, ଦୁଇଟା ଯାକ ସେମ୍ ହିଁ ହେଇଯାଉଛି, ସରି। ତ ମୁଁ ହେଲେ ଖାଇବାକୁ ନେଇକି ଯାହା ଭିଡ଼ିଓ ଆପଣମାନଙ୍କୁ କହିବି, ଯାହା ଟିପ୍ସ କହିବି, ତ ସେଇଟା ହେଲା ଆପଣମାନେ ଯେଉଁ ଯେତେବେଳେ ଖାଉଛନ୍ତି, ତ ଖାଦ୍ୟଟା ଆପଣ କେବେ ବି ହେଲେ ବେଡ଼୍ରେ ବସିକି ଖାଇବେନି। କାହିଁକି ନା ବେଡ଼୍ଟା ଆମର ଶୋଇବା ପାଇଁ। ସବୁ ଜିନିଷ ତା'ର ମାନେ ସବୁ କୁହନ୍ତି ନା, ସବୁ ଜିନିଷର ଗୋଟେ ଗୋଟେ ତରିକା ଅଛି। ଯେମିତି ବେଡ଼୍ ହେଇଛି ଆମର ଶୋଇବା ପାଇଁ, ଚେୟାର ହେଇଛି ଆମର ବସିବା ପାଇଁ, ତ ସେସବୁ ଜିନିଷ ମାନେ ସେମିତି ବେଡ଼୍ରେ ବସିକି ଖାଇବାଟା ଆମର ଅନୁଚିତ। ବେଡ଼୍ରେ ବସିକି ଖାଆନ୍ତୁନି। ଆଉ ଭାତ ତ ଟୋଟାଲି ବେଡ଼୍ରେ ବସିକି ଖାଇବା କଥା ନୁହଁ। ଏମିତି ତ ଲୋକ କୁହନ୍ତି କି ଲକ୍ଷ୍ମୀ ଛାଡ଼ିଯାଆନ୍ତି, କିନ୍ତୁ ଆମର ପୂର୍ବପୁରୁଷମାନେ ଆମକୁ ଯାହା କହିଯାଇଛନ୍ତି, ଆମେ ସେଇଟା ହିଁ ଶିଖିଛୁ। ତ ବେଡ଼୍ରେ ବସିକି ଆପଣମାନେ ଖାଇବେନି, କାହିଁକିନା ବେଡ଼୍ରେ ବସିକି ଖାଇଲେ ଆମ ଘରେ ଗୋଟେ ନକାରାତ୍ମକ ପ୍ରଭାବ ପଡ଼ିବ ଆଉ ଆମର ଦୁଶ୍ଚିନ୍ତା ବଢ଼ିବ। ଆପଣ ଯଦି ବି ଯେଉଁମାନେ ବେଡ଼୍ରେ ବସିକି ଖାଉଥିବେ, ସେମାନେ ପ୍ଲିଜ୍ ଆପଣ ତଳେ ବସନ୍ତୁ ୟା ଚେୟାରରେ ବସିକି ଖାଆନ୍ତୁ, କିନ୍ତୁ ବେଡ଼୍ରେ ଟୋଟାଲି ବସନ୍ତୁନି। ଯେଉଁମାନେ ବୟସ୍କ ଅଛନ୍ତି, ତଳେ ବସିପାରିବେନି, ତ ସେମାନେ ଚେୟାରରେ ବସିକି ତ ଖାଇପାରିବେ। ତ ସେଇ ଜିନିଷ କହୁଛି, ତ ବେଡ଼୍ରେ ବସିକି ଖାଆନ୍ତୁନି। ଆଉ ତଳେ ବି ଆପଣମାନେ ଯେତେବେଳେ ବସିକି ଖାଇବେ, ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଆସନ ପକାଇକି ଖାଇବେ। ଖାଲି ଭୂମି ଉପରେ ବସିକି ଭୋଜନ କରନ୍ତି ନାହିଁ। ଆଉ ଯଦି ଆପଣମାନେ ବେଡ଼୍ରେ ବସିକି ଖାଉଛନ୍ତି, ତ ଆମର ରୋଗ ମଧ୍ୟ ହେବ, ମାନେ ଯେମିତି କୁହନ୍ତି କି ସ୍ୱାସ୍ଥ୍ୟ ଭଲ ରହିବନି। ତ ସେସବୁ ଜିନିଷ ବି ଆମର ମାନେ ଧୀରେ ଧୀରେ ଇନକ୍ରିଜ୍ ହେବ। ତ ବେଡ଼୍ରେ ବସିକି ଖାଇବେନି। ତ ଯଦି ଖାଇବେ, ଆପଣମାନେ ତଳେ ବସିକି ଖାଆନ୍ତୁ, ନହେଲେ ଚେୟାରରେ ବସିକି ଖାଆନ୍ତୁ। ଆଜିକାଲି ତ ଡାଇନିଂ ଟେବୁଲ୍ ସମସ୍ତେ ରଖୁଛନ୍ତି, ତ ଡାଇନିଂ ଟେବୁଲ୍ ହିଁ ବସିକି ଖାଆନ୍ତୁ। ଆଉ ତଳେ ଯେତେବେଳେ ବସୁଛନ୍ତି, ଆପଣ ଗୋଟେ ଆସନ ପକାଇକି ଖାଆନ୍ତୁ, ଭୂମି ଉପରେ ବସିକି ଖାଇବେନି। ଆଉ ରହିଲା ଭୋଜନ କଥାକୁ ନେଇକି, ଆଉ ମୁଁ କହିବାକୁ ଚାହୁଁଛି କି ଯେତେବେଳେ ଆପଣମାନେ ଭୋଜନ କରୁଛନ୍ତି, ଘରେ ହଉ ବାହାରେ ତ ସେମିତି ପସିବୁଲ୍ ହେବନି, ଘରେ ହିଁ ଆପଣମାନେ ଚେଷ୍ଟା କରନ୍ତୁ କି ଆପଣଙ୍କ ଘରେ ଯିଏ ବୟସ୍କ ବ୍ୟକ୍ତି ଅଛନ୍ତି ୟା ଯିଏ ଗାର୍ଡ଼ିଆନ୍ ଅଛନ୍ତି, ଯେମିତି ସ୍ୱାମୀ ହେଲେ କି ଆପଣଙ୍କର ଶ୍ୱଶୁର ହେଲେ କି ଆପଣଙ୍କର ବାପା ହେଲେ, ସେମାନଙ୍କୁ ଆପଣମାନେ କୁହନ୍ତୁ ପୂର୍ବ ଦିଗ ୟା ଉତ୍ତର ଦିଗକୁ ମୁହଁ କରିକି ଖାଇବେ, ଆଉ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗକୁ ମୁହଁ କରିକି ଖାଇବେନି। କାହିଁକିନା ପୂର୍ବ ଦିଗକୁ ଆଉ ଉତ୍ତର ଦିଗକୁ ମୁହଁ କରିକି ବୟସ୍କ ବ୍ୟକ୍ତି, ଗାର୍ଡ଼ିଆନ୍ ମାନେ, ଏମାନେ ସବୁ କି ଘରର ଯିଏ ମୁଖ୍ୟ ରହୁଛନ୍ତି, ସେମାନେ ଖାଇଲେ ତାଙ୍କ ପାଇଁ ଭଲ, ଆପଣଙ୍କ ପାଇଁ ଭଲ, ଆପଣଙ୍କ ଘର ପାଇଁ ମଧ୍ୟ ଭଲ। କାହିଁକିନା ବୟସ୍କ ବ୍ୟକ୍ତି ଯେଉଁମାନଙ୍କର ବୟସ ହେଇଗଲାଣି, ତାଙ୍କୁ ଅଧିକ ରୋଗ ହେଉଛି, ତ ପୂର୍ବ ଦିଗକୁ ମୁହଁ କରିକି ଖାଇଲେ ତାଙ୍କର ରୋଗ ପାୱାରଟା, ମାନେ ରୋଗ ପ୍ରତିରୋଧକ ଶକ୍ତିଟା ବଢ଼ିବ। ଆଉ ଖାଇବାରେ ବି ବହୁତ ଜିନିଷ ଅଛି, ଆମେ ମାନିଲେ ହେବ, ନ ମାନିଲେ ତ ଏମିତି ବହୁତ ଜିନିଷ ଅଛି, ନ ମାନିଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଟା ଆଗରୁ ଆମର ଚଳି ଆସିଛି, ଯେତିକି ଲୋକ ଜାଣିଛନ୍ତି, ଯେତିକି ମୁଁ ଜାଣିଛି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ତ ପୂର୍ବ ଦିଗକୁ ଏଇଥିପାଇଁ ଖାଆନ୍ତି, କାହିଁକିନା ଆମର ସୂର୍ଯ୍ୟ ପୂର୍ବ ଦିଗରେ ହିଁ ଉଦୟ ହେଉଛନ୍ତି, ଅଲଗା ଦିଗରେ ତ ଉଦୟ ହେଉନାହାନ୍ତି ନା। ତ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଛନ୍ତି, ତ ଆମେ ପୂର୍ବକୁ ହିଁ ମୁହଁ କରିକି ଖାଇଲେ ତ ସେଇଟା ହିଁ ସଠିକ୍ ଜିନିଷ, ଆମର ଘରେ ଭଲ ସୁପ୍ରଭାବ ପଡ଼ିବ। ଆଉ ନହେଲେ ଯଦି ଆପଣମାନେ ପଶ୍ଚିମ ଦିଗକୁ ୟା ଦକ୍ଷିଣ ଦିଗକୁ ଖାଉଛନ୍ତି, ତାହେଲେ ସେଇଟା ଆମ ଘରେ ନକାରାତ୍ମକ ପ୍ରଭାବ ପଡ଼ିବ। ଆଉ ମନେ ରଖନ୍ତୁ, ଆଉ ଦିଗ କଥା ତ କହିଦେଲି। ଆଉ ଦକ୍ଷିଣ ଦିଗ, ଉତ୍ତର ଦିଗ, ଏଥିପାଇଁ ଉତ୍ତର ଦିଗ ହେଉଛନ୍ତି ମା ସରସ୍ୱତୀଙ୍କ ଦିଗ। ତ ସେଇଟା ହେଉଛି ବହୁତ ଭଲ। ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ବିଜନେସ୍ରେ ତରକି ଚାହୁଁଛନ୍ତି, ସେମାନେ ଦକ୍ଷିଣ ଉତ୍ତର, ସରି, ଉତ୍ତର ଦିଗକୁ ମୁହଁ କରିକି ଖାଇଲେ ତାଙ୍କର ବହୁତ ଭଲ ହେବ। ଆଉ ପୂର୍ବ ଦିଗକୁ ମୁହଁ କରିକି ଖାଇଲେ ମଧ୍ୟ ବହୁତ ଭଲ ହେବ। ଆଉ ଖାଇବାକୁ ନେଇକି ମୁଁ କହିବାକୁ ଚାହୁଁଛି କି ଯଦି କିଛି ବୟସ୍କ ବ୍ୟକ୍ତି କି ଆପଣମାନଙ୍କ ସାଙ୍ଗରେ ସାଙ୍ଗସାଥି ଯିଏ ବି ଆପଣମାନଙ୍କ ସାଙ୍ଗରେ ଖାଉଛନ୍ତି, ଯେପର୍ଯ୍ୟନ୍ତ ସେମାନଙ୍କ ଖାଇବା ନ ସରିଛି ଆପଣମାନେ ଉଠିକି ସେଠାରୁ ଯାଆନ୍ତୁ ନାହିଁ। ଆପଣଙ୍କର ସରିଗଲେ ମଧ୍ୟ ଆପଣ ସେଠାରେ ବସିକି ରୁହନ୍ତୁ। ତାପରେ ସମସ୍ତେ ଉଠିଲେ ହିଁ ଏକା ସାଙ୍ଗରେ ଉଠନ୍ତୁ। ସେଇଟା ଗୋଟେ ସମ୍ମାନୀୟ ଜିନିଷ। ତ ସେଇଟା କଲେ ହିଁ ସମସ୍ତଙ୍କ ଆଶୀର୍ବାଦ ବି ଆପଣଙ୍କ ଉପରେ ରହିବ, ଭଗବାନଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହିବ। ଆଉ ମୁଁ କହିବାକୁ ଚାହୁଁଛି କି ଭୋଜନକୁ ନେଇକି କି ଆପଣମାନେ କାହା ଅନ୍ନକୁ ଟୋଟାଲି ଅନାଦର କରନ୍ତୁନି। ମାନେ ଯେତିକି ଖାଇବା ଆପଣ ଖାଇବେ ସେତିକି ହିଁ ପ୍ଲେଟ୍ରେ ଆଣନ୍ତୁ, ତାକୁ ଫିଙ୍ଗନ୍ତୁନି। କାହିଁକିନା ବହୁତ ଗରିବ ଆମର ଖାଇବାକୁ ପାଉନାହାନ୍ତି। ଆମେ ଯଦି ଖାଇବା ଫିଙ୍ଗିବା, ତାହେଲେ ସେମାନେ ନ ଖାଇ ନ ପିଇ ଏମିତି ଉପାସରେ ଶୋଉଛନ୍ତି। ସେଇଟା ଭଲ କଥା ନୁହଁ। ସେଇଟା ଠାକୁରଙ୍କୁ, ଭଗବାନଙ୍କୁ ଆମର ସେଇଟା ମାନେ ବହୁତ ବାଧେ। ତ ଆମର ଯେତିକି ଖାଇବା, ଆମର ଯଦି କିଛି ବଳି ଯାଉଛି, କିଛି ଯଦି କେହି ଭିକାରୀ ଆସୁଛନ୍ତି, ଯଦି କେହି ଗରିବ ଲୋକ ଆସୁଛନ୍ତି, ଆମେ ତାଙ୍କୁ ଦାନ କରିପାରିବା। କିନ୍ତୁ ପ୍ଲେଟ୍ରେ ଆପଣ ଯେତିକି ଖାଇବେ ସେତିକି ଆଣନ୍ତୁ, କିନ୍ତୁ ତାକୁ ଅନାଦର ନ କରିକି ଫୋପାଡ଼ନ୍ତୁନି। ତ ଏଇଟା ହିଁ କହିବା ପାଇଁ ଚାହୁଁଥିଲି। ଆଉ ଭୋଜନକୁ ନେଇକି କହିବା ପାଇଁ ଚାହୁଁଛି କି ଆପଣମାନେ ଘରେ ଯଦି କିଛି ଭଙ୍ଗା ପ୍ଲେଟ୍ ଅଛି କି ଫାଟି ଯାଇଛି କି ଭାଙ୍ଗି ଯାଇଛି, ସେଥିରେ ଟୋଟାଲି ଭୋଜନ କରନ୍ତୁ ନାହିଁ। ସଫା ପ୍ଲେଟ୍ ଆଣନ୍ତୁ ଆଉ ସେଥିରେ ହିଁ ଆପଣ ଆରାମସେ ବସିକି ଭୋଜନ କରନ୍ତୁ। ଭଙ୍ଗା ପ୍ଲେଟ୍ରେ ଖାଆନ୍ତିନି। ଭଙ୍ଗା ପ୍ଲେଟ୍ରେ ଖାଇଲେ ମଧ୍ୟ ଆମର ଘରେ ବହୁତ ବିପତ୍ତି ଆସେ। ଆଉ ଯଦି ଆପଣ ଖାଉଛନ୍ତି ଯେତେବେଳେ ପ୍ଲେଟ୍ ଆଣିକି ସଫାସୁତୁରା ପ୍ଲେଟ୍ରେ ଫାଷ୍ଟ ଆପଣ ଅନ୍ନକୁ ଆଗ ଗୋଟେ, ଏମିତି ତ ବହୁତ ଶ୍ଲୋକ ଅଛି, ମାନେ ଯେମିତିକି ଖାଦ୍ୟକୁ ନେଇକି କି କିଛି ଗାଇଲେ ଭଗବାନ ଖୁସି ହୁଅନ୍ତି, ତାଙ୍କୁ ଭୋଗ ମାନେ ଅନ୍ନ ଅର୍ପଣ କରାଯାଏ। କିନ୍ତୁ ସେମିତି ଯେଉଁମାନେ ଜାଣିନାହାନ୍ତି, କିଛି ଆବଶ୍ୟକ ନାହିଁ। ଆପଣ ଯେତେବେଳେ ଖାଉଛନ୍ତି ଫାଷ୍ଟ ଗୋଟେ ଏମିତି ନମସ୍କାର କରିବେ, ଠାକୁରଙ୍କୁ ଧନ୍ୟବାଦ ଜଣାଇବେ, ଅନ୍ୟକୁ ଧନ୍ୟବାଦ ଜଣାଇବେ, ତାପରେ ହିଁ ଆପଣମାନେ ଭୋଜନ ଷ୍ଟାର୍ଟ କରନ୍ତୁ। ଦେଖିବେ ବହୁତ ଭଲ ହେବ, ଆପଣଙ୍କ ପେଟ ବି ପୁରିବ, ମନ ବି ଶାନ୍ତି ହେବ, ସବୁ ଜିନିଷ ହିଁ ଠିକ୍ ଠିକ୍ ହେବ। ତ ଭୋଜନକୁ ନେଇକି ହିଁ ମୋର ଏତିକି ଜିନିଷ କହିବାର ଥିଲା ଏଇ ଟିପ୍ସରେ। ଆଉ ଗୋଟେ ଜିନିଷ କହୁଛି ଆପଣମାନଙ୍କୁ, ଯଦି ରାତିରେ କିଏ କ୍ଷୀର, ଦହି କିମ୍ବା ଲୁଣ ମାଗୁଛନ୍ତି ଧାର କି ଟିକେ ଦେଇ ଦିଅ, ଦେଇଥାନ୍ତୁ, ମୁଁ କାଲି ଦେଇଦେବି କି କିଛି ବି, ତ ସେମିତି କେବେ ବି ଆପଣ ଦେବେନି। କ୍ଷୀର, ଦହି, ଲୁଣ ରାତିରେ ଟୋଟାଲି କାହାକୁ ଦିଅନ୍ତି ନାହିଁ କ୍ଷୀର ଜାତୀୟ ଜିନିଷ। ତ ସେଇଟା ଆପଣ ମନେ ରଖନ୍ତୁ। ଏଇଟା ଦେଲେ ହିଁ ଆପଣଙ୍କର ଘରେ ମାନେ ଗରିବ ଜିନିଷଟା ବଢ଼ିବ ଆଉ ଭଗବାନ ଆପଣଙ୍କ ଉପରେ ଖୁସି ହେବେନି। ତ ଚାଲନ୍ତୁ, ମୁଁ ଏତିକି ହିଁ ଟିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବାର ଥିଲା। ଆଉ ଏଇଟା ଲାଷ୍ଟ। ଆଉ ଲାଷ୍ଟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୋ ଟିପ୍ସ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଯଦି ଆପଣଙ୍କ କମେଣ୍ଟ ମୋତେ, ମୁଁ ଦେଖିବି କି ଆପଣ ମୋତେ କମେଣ୍ଟ ଦେଉଛନ୍ତି, ତ ମୋତେ ମୋର ବହୁତ ମୋତେ ମୋଟିଭେସନ୍ ଲାଗିବ। ତ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଆହୁରି ଭଲ ଭଲ ଟିପ୍ସ ଦେବି, ଯେଉଁଟାକି ଆମ ଘର ପାଇଁ ନିହାତି ଦରକାର, ଆପଣମାନଙ୍କ ପାଇଁ ଉପଯୋଗୀ ଯେଉଁଟା ହେବ ସେଇଟା ହିଁ କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଯଦି ଆପଣମାନେ ଦେଖୁଥିବେ, ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋତେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ତା'ର ନୋଟିଫିକେସନ୍ ଆପଣମାନେ ଆରାମସେ ପାଇପାରିବେ। ତ ଚାଲ ସାଙ୍ଗମାନେ, ଆଜି କେମିତି ଲାଗିଲା ଆପଣଙ୍କ ଆମର ସବୁ ସେଲିବ୍ରେସନ୍, ମୋର ଟିପ୍ସ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ମୋତେ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆପଣଙ୍କ ସାଙ୍ଗରେ ଆଗକୁ ମାନେ ଭଲସେ କଥା ହେଇପାରିବି, ମାନେ ସମସ୍ତଙ୍କ ସାଙ୍ଗରେ ମିଶିପାରିବି। ତ ଏତିକି ହିଁ କହିବାକୁ ଚାହୁଁଥିଲି। ଚାଲନ୍ତୁ, ଆଜି ତ ବହୁତ ଥକି ଯାଇଛି, ତ ଏବେ ମୁଁ ରଖୁଛି। ଆଉ ଆଗକୁ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ ବାଏ, ନମସ୍କାର।